ସୌନ୍ଦର୍ଯ୍ୟ ହରାଇଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଉର୍ଫି ଜାଭେଦ। ଉର୍ଫି ନିଜର ଫ୍ୟାସନ ଷ୍ଟାଇଲକୁ ନେଇ ସର୍ବଦା ଚର୍ଚ୍ଚାରେ ଥାନ୍ତି। ତାଙ୍କର ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକ। ଦେଖିବା ପାଇଁ ମଧ୍ୟ ଉର୍ଫି ଖୁବ୍ ସୁନ୍ଦର। ହେଲେ ବର୍ତ୍ତମାନ ଉର୍ଫି ନିଜର ସୁନ୍ଦରତା ହରାଇଥିବା କୁହାଯାଉଛି। ମାନେ ଲିପ୍ ଫିଲର କରି ଫସିଛନ୍ତି ଉର୍ଫି। ଉର୍ଫି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯାହାକୁ ସେ ନିଜ ଓଠରେ ଆଉ ଥରେ ଲିପ୍ ଫିଲର କରିଛନ୍ତି, ଯାହା ତାଙ୍କ ଓଠରେ ଦେଖାଦେଇଛି। ଏଥିରେ ସେ କିପରି ନିଜର କସ୍ମେଟିକ୍ ବ୍ୟବହାର କରିଛନ୍ତି, ତାହା ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। କସ୍ମେଟିକ୍ ପ୍ରକ୍ରିୟା ପାଇଁ ଆବଶ୍ୟକ ସମସ୍ତ ଗାଇଡଲାଇନ ବିଷୟରେ ଉଲ୍ଲେଖ କରିଛନ୍ତି, କାରଣ ତାଙ୍କର ଲିପ୍ ଫିଲର ଗୁଡ଼ିକ ଭୁଲ ହୋଇଯାଇଥିଲା। ଫୁଲି ଯାଇଥିବା ଓଠ ଭିଡିଓଟି ଏକ କାମର ଅଧା କାହାଣୀ, ଯାହା ଖରାପ ହୋଇଯାଇଥିଲା ଏବଂ ସତ୍ୟ ଅପେକ୍ଷା ଯନ୍ତ୍ରଣା ଏବଂ ଆଘାତର ମିଥ୍ୟାକୁ ଆହୁରି ଦୃଢ଼ କରେ। କିନ୍ତୁ ଜଣେ ଦକ୍ଷ ଚମତ୍କାରବିତ୍ ଦ୍ୱାରା କରାଯାଇଥିବା ଲିପ୍ ଫିଲର ଗୁଡ଼ିକ ନିରାପଦ। ସେମାନେ ଫିଲରର କେତେ ପରିମାଣ ଲଗାଇବେ ତାହା ଠିକ୍ ଭାବରେ ଜାଣନ୍ତି ଏବଂ ଏହା ଅପେକ୍ଷାକୃତ ଯନ୍ତ୍ରଣାହୀନ ଭାବରେ କରିପାରିବ। ଉର୍ଫି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "ନା, ଏହା ଏକ ଫିଲ୍ଟର ନୁହେଁ। ମୁଁ ମୋର ଫିଲର ଗୁଡ଼ିକୁ ଦ୍ରବୀଭୂତ କରିବାକୁ ନିଷ୍ପତ୍ତି ନେଇଛି, କାରଣ ସେଗୁଡ଼ିକ ବହୁତ ଭୁଲ ସ୍ଥାନରେ ଥିଲା। ମୁଁ ସେଗୁଡ଼ିକୁ ପୁଣି ପାଇବି, କିନ୍ତୁ ସ୍ୱାଭାବିକ ଭାବରେ।" ଏହି ଭିଡିଓ ସେୟାର କରିବା ପରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଉର୍ଫିଙ୍କୁ ନେଇ। Bureau report, Biraja news.